ଆହୁରି ଅତ୍ୟାଧୁନିକ ହେବାକୁ ଯାଉଛି ଭାରତୀୟ ସେନା। ଦେଶର ପ୍ରତିରକ୍ଷା ବିଭାଗକୁ ଅଧିକ ଶକ୍ତିଶାଳୀ କରିବାକୁ 45,000 କୋଟି ଟଙ୍କାର 9ଟି ଅଧିଗ୍ରହଣ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି ଡିଫେନ୍ସ ଆକ୍ୱିଜିସନ କାଉନସିଲ ଡିଏସି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଡିଏସି ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହା ଅନ୍ତର୍ଗତ ଭାରତୀୟ ବାୟୁସେନାକୁ ମିଳିବ 12 ନୂଆ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନ। ସେଭଳି ଆକାଶମାର୍ଗରୁ ଭୂମିକୁ ନିକ୍ଷେପ କରାଯାଉଥିବା ଧ୍ରୁବାସ୍ତ୍ର ମିସାଇଲ ମିଳିବ। କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର ଭାରତ ଅଭିଯାନରେ ସମସ୍ତ 9ଟି ଅଧିଗ୍ରହଣ ପ୍ରସ୍ତାବରେ ସ୍ୱଦେଶୀକୁ ଗୁରୁତ୍ୱ ଦିଆଯିବ। ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନ ହାଲ ପକ୍ଷରୁ ନିର୍ମାଣ କରାଯିବ। ସେହିଭଳି ସେନା ପାଇଁ high mobility vehicle, artillery gun, radars ଆଦି ଉପକରଣ ଓ ଅସ୍ତ୍ରଶସ୍ତ୍ର କିଣା ବେଳେ ସ୍ୱଦେଶୀ କମ୍ପାନୀକୁ ଗୁରୁତ୍ୱ ଦିଆଯିବ ବୋଲି ଡିଏସି ବୈଠକରେ ସୂଚନା ଦିଆଯାଇଛି।